ଜୁହାର। ଆମେ ଏଛିନି ଅଛୁ ସମ୍ବଲପୁର ଦେବଗଡ଼ ରୋଡ଼ର ଲିଙ୍କ ରୋଡ଼ରେ। ଆଉ ଏଇଟା ଆପଣ ଯେନ୍ ଦେଖୁଛନ୍, ଏ ଲେଥ୍ ଦୋକାନ ହଉଛେ ନଇମ ଖାନଙ୍କର। କିନ୍ତୁ ଏଇ ଦୋକାନ ଭିତରେ ଆପଣ ଦେଖିପାରୁଥିବେ, ବିଶ୍ବକର୍ମାଙ୍କର ଫଟୋ ଅଛେ, ତାଙ୍କର ଜଣେ ପଞ୍ଜାବୀ ତାଙ୍କର ଫଟୋ ରହିଛେ। ଗୋଟେ ଆଶ୍ଚର୍ଯ୍ୟ ଲାଗଲା ଯେ ଗୋଟେ ମୁସଲିମ ମାଲିକର ଦୋକାନରେ ବିଶ୍ବକର୍ମା, ବିଭିନ୍ନ ଭଗବାନ ଆଉ ପଞ୍ଜାବୀ ଜଣେ ତାଙ୍କର ଫଟୋ କେନ୍ତିକିରି ଲାଗିଛେ, କାଏଁଥିର୍ ଲାଗିଛେ, ସେଟା ଜାନବାର୍ ଲାଗି ଆମେ ଚାହିଁଥିଲୁ। ଆଉ ତାଙ୍କୁ ଏ ବିଷୟରେ ପଚରେଇଥିଲୁ ଯେ କାଏଁଥିର୍ ଲାଗି ସେ ଏ ଜାଗାରେ ତାଙ୍କର ଫଟୋ ମାନେ ଲାଗିଛେ। ତ ସେ କହିଲେ ଯେ ଏଇ ଯେନ୍ ଫଟୋ ଲାଗିଛେ, ପଞ୍ଜାବୀ ଜଣେ କହୁଛନ୍ ତାଙ୍କର ମାଲିକ ଯେ ପଞ୍ଜାବରେ ତାଙ୍କର ମୃତ୍ୟୁ ହେଇଗଲା, ତାରପରେ ତାଙ୍କର ପୁଅ ଏ ଗ୍ୟାରେଜଟାକେ, ଏ ଲେଥଟାକେ ବିକ୍ରି କରିଦେଲେ। କିନ୍ତୁ ଯେହେତୁ ତାଙ୍କରନୁ ସେ କାମ ଶିଖିଛନ୍, ତାଙ୍କର ଲାଗି ବୋଲିକିରି ତାଙ୍କର ପରିବାର ଚଲୁଛେ। ଆଜି ବି ସେ ଯେନ୍ ପରମ୍ପରାରେ କରୁଥିଲେ ଯେ ବିଶ୍ବକର୍ମା ପୂଜା ହଉ କି ଯାହା ପୂଜା ପାଠ ହଉ, ସେସବୁ କରୁଥିଲେ ଆଉ ସେସବୁ ପରମ୍ପରା ଆଜି ବି ଚଲେଇଛନ୍। ତାର ସାଙ୍ଗେ ତାଙ୍କର ଫଟୋକେ ବି ସେ ରଖିଛନ୍। ଆପଣ ନାଁଟା କହିବେ?
ସନ୍ତୋଷ କୁମାର ବିଶ୍ୱାଳ।
ହଁ, ଇ ଯେନ୍ ଦୋକାନଟା ଥିଲା ଆଗରୁ କାହାର ଥିଲା? ଏଛିନି ବି ଜଣେ ମୁସଲିମ ନେଇଛନ୍, କିନ୍ତୁ ଏନୁ ପଞ୍ଜାବୀ, ହିନ୍ଦୁ ସମସ୍ତଙ୍କର ଫଟୋ ଲାଗିଛେ।
ହଁ, ଇଏ ଦୋକାନ ଥିଲା ମୋଦିପଡ଼ାରେ। ମୋଦିପଡ଼ାରୁ ମ୍ୟୁନିସିପାଲିଟି ବିଲ୍ଡିଂରେ ଲେଥ୍ ଦୋକାନ ଥିଲା। ଆମର ମାଲିକ ଥିଲା ପରମଜିତ ସିଂ। ସେ ଖରାପ ହେଇଗଲେ। ପଞ୍ଜାବରେ ତାଙ୍କର ଘର ଥିଲା, ଘରେ ଖରାପ ହେଲେ। ତେଣୁ ତାଙ୍କର ପୁଅ ଇଏ ଦୋକାନରେ ଦେଖଣ କରୁଥିଲେ। ଆମେ 20-25 ବର୍ଷ ହେଲା ତାଙ୍କର ପାଖେ କାମ କରୁଥିଲୁ। ସେ ଆମର ଗୁରୁ ଥିଲେ, ଆମକୁ କାମ ଶିଖେଇଛନ୍। ତାଙ୍କର ଯୋଗୁରୁ ଆମେ କମେଇ ଖାଇପାରୁଛୁ।
ତାପରେ ଦୋକାନଟା ବିକିଦେଲେ ଏଇଟା?
ତାଙ୍କର ପୁଅ ଦୋକାନ ଚଲେଇ ନାଇଁ ପାରିବା ହେତୁ ବିକ୍ରି କଲେ। ଦୋକାନର ଓନର ଯୋ ନଇମ ଖାନ, ଦୋକାନର ଓନର, ତାଙ୍କ ସାଥିରେ ମିଶିକି ମୁଇଁ ସନ୍ତୋଷ ବିଶ୍ୱାଳ କାମ କରୁ।
ତ ନଇମ କିନ୍ତୁ ଆଜି ତକ ବି ତାଙ୍କର ଗୁରୁର ଫଟୋ ମାନେ ରଖିଛନ୍?
ହଁ, ଆମର ମାଲିକ ଫଟୋ ଆମେ, ଆମର ଯିଏ ପରମଜିତ ଥିଲେ, ସେ ଆମର ମାଲିକ ଥିଲେ, ତାଙ୍କୁ ଆମେ ବହୁତ ଇଜ୍ଜତ କରୁଥିଲୁ। ସେଥିପାଇଁ ତାଙ୍କର ଫଟୋ ଆମେ ଦୋକାନରେ ରଖିଛୁ।
ମୁସଲିମ ହେଇକିରି ବି ଇନୁ ବିଶ୍ବକର୍ମାଙ୍କର ଫଟୋ, ବିଭିନ୍ନ ଦେବାଦେବୀଙ୍କର ଫଟୋ ବି ଅଛି।
ସେଟା ଆମର ସୁରୁସେ ଯୋଉ ପରମ୍ପରା ଚାଲିଥିଲା, ଆମ ମାଲିକ ଯୋଉ ପରମ୍ପରା ଚଲେଇଥିଲେ, ବିଶ୍ବକର୍ମା ପୂଜା, ଦେବାଲି, ଆମର ଯୋଉ ସିଷ୍ଟମ ଥିଲା, ସେଇ ସିଷ୍ଟମ ଅନୁସାରେ ଚାଲିଛି।
ଆଉ ତାଙ୍କର ସ୍ମୃତିକେ ବି ରଖିଛନ୍। ଆଉ ଆଜି ବି ତାଙ୍କର ଯେନ୍ ମାଲିକକେ ଯେନ୍ତା ଦର୍ଜା ଦେଉଥିଲେ, ସମ୍ମାନ ଦେଉଥିଲେ, ସେଟା ଦେଇଛନ୍। ନିଶ୍ଚିତ ଭାବେ ଏଇଟା ଗୋଟେ ସାମ୍ପ୍ରଦାୟିକ ସଦ୍ଭାବର ଗୋଟେ ପ୍ରମାଣ ବି ହେ, ଉଦାହରଣ ବି ହେ। ଆଉ ନିଶ୍ଚିତ ଭାବେ ଆମର ସମ୍ବଲପୁର ଲାଗି ଗୋଟେ ଭଲ ଉଦାହରଣରେ ସୃଷ୍ଟି କରିଛନ୍ ଯେ ଯେନ୍ତା ଯିଏ ଯେନ୍ ଧର୍ମ ମାନୁ, ଯିଏ ଯେନ୍ ବିଶ୍ୱାସ କରୁ, ଯେନ୍ ପରମ୍ପରା ଆମର ଅଞ୍ଚଳରେ ଚାଲିଥିଲା, ନିଜର ଗୁରୁକେ ସମ୍ମାନ ଦେବାଟା, ନିଜର ଯିଏ ତାଙ୍କୁ କର୍ମସଂସ୍ଥାନ ଦେଇଛେ ତାକେ ସମ୍ମାନ ଦେବାଟା, ସେ ପରମ୍ପରାକେ ଆଜି ବନେଇକି ରଖିଛନ୍। ନିଶ୍ଚିତ ଭାବେ ଏଇଟା ବହୁତ ବଡ଼ ଉଦାହରଣଟିଏ। ଆଉ ଆମର ସମ୍ବଲପୁରୀ ଦର୍ପଣ ତରଫରୁ ବି ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ନବୀନ ଭାଇକେ।